ଜାପାନରେ ନିପନ ଷ୍ଟିଲ୍ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପନ ଷ୍ଟିଲ୍ କର୍ପୋରେସନର ଆଇଡି ସେଣ୍ଟର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ମଧ୍ୟ ନିପନ ଷ୍ଟିଲ୍ ବୁଲି ଦେଖିଛନ୍ତି। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ପୂର୍ବରୁ ନିପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋଟାଙ୍କୁ ସାକ୍ଷାତ କରିଥିଲେ। ଉଭୟଙ୍କ ଭିତରେ ଆଲୋଚନା ବେଳେ ରାଜ୍ୟରେ କମ୍ପାନୀ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବା ପାଇଁ ଯୋଜନା ରଖିଥିବା ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ହାସିମୋଟା ଆଉ ତାଙ୍କ ଟିମ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ନିପନ ଷ୍ଟିଲ୍ର ମୁଖ୍ୟଙ୍କ ସହିତ ନବୀନଙ୍କର ଭେଟଘାଟ ଏବଂ ପୋଷାକ ମଧ୍ୟ ନିପନ ଷ୍ଟିଲ୍ରେ ଭିନ୍ନ ଧରଣର ପିନ୍ଧିଛନ୍ତି ନବୀନ। ଆଉ ଜାପାନରୁ ଓଡ଼ିଶାକୁ କେମିତି ପୁଞ୍ଜି ଆସିବ, ସେଥିପାଇଁ ଉଦ୍ୟମ ଅବ୍ୟାହତ ରହିଛି। ତେଣୁ ଖୁବ୍ ଶୀଘ୍ର ନିପନ ଷ୍ଟିଲ୍ର ମୁଖ୍ୟ ଓଡ଼ିଶା ଆସିପାରନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଏମିତି ଏକ ବିଶ୍ୱାସ କରାଯାଉଛି କି? ଆଉ ରାଜ୍ୟରେ ବିପୁଳ ପୁଞ୍ଜିନିବେଶ ହେବ, ତା ସହିତ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରୁ ଏ ଉପଲବ୍ଧି ମିଳିବ କି ରାଜ୍ୟକୁ?
ଦେଖନ୍ତୁ ସଂଗ୍ରାମ, ଜାପାନରେ ନବୀନ ପଟ୍ଟନାୟକ ଲଗାତାର ଭାବେ ଅନେକ ଇନଭେଷ୍ଟର୍ସ ମିଟ୍ କରୁଛନ୍ତି 3 ଦିନ ହେଲା ଏବଂ ସବୁଠୁ ବଡ଼ ଆକର୍ଷଣ ଥିଲା ନିପନ ଷ୍ଟିଲର ଅଧ୍ୟକ୍ଷଙ୍କ ସହିତ ଯେତେବେଳେ ନବୀନ ପଟ୍ଟନାୟକ ଆଲୋଚନା କଲେ, ୱାନ୍ ଟୁ ୱାନ୍ ଆଲୋଚନା କଲେ, ଆଉ ଜଗତସିଂହପୁର କେନ୍ଦ୍ରାପଡ଼ାରେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଉ ଗ୍ରୀନ ସିଗ୍ନାଲ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଗୋଟିଏ ଶିଳ୍ପ କରିଡର ପ୍ରତିଷ୍ଠା ହେବାକୁ ଯାଉଛି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖୁଥିବେ ଦୁଇଟି ଫଟୋଚିତ୍ର ଯୋଉ ସାମ୍ନାକୁ ଆସିଛି, ନବୀନ ପଟ୍ଟନାୟକ ନୂଆ ଲୁକ୍ରେ ଏବଂ ହେଲମେଟ ପିନ୍ଧିଛନ୍ତି, ତା ସହିତ ଷ୍ଟିଲ୍ କାରଖାନା ବୁଲିକି ଦେଖିଛନ୍ତି। ଆପଣ ଦେଖୁଥିବେ ଯୋଉ ଷ୍ଟିଲ୍ ନିପନ ଷ୍ଟିଲର ଯୋଉ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଫଟୋ ଉଠେଇଛନ୍ତି। ତା ସହିତ ପୁରା ପ୍ଲାଣ୍ଟକୁ ନବୀନ ପଟ୍ଟନାୟକ ବୁଲି ଦେଖିଛନ୍ତି, କେମିତି କାର୍ଯ୍ୟକାରୀ ହେଉଛି, କେମିତି କାମ ହେଉଛି। ଏବଂ ଗତକାଲି ଆପଣ ଜାଣିଥିବେ ନିପନ ଷ୍ଟିଲର ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଗତକାଲି ଆଉ ଗୋଟିଏ ବଡ଼ ଥିଲା ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଯୋଉଠି ଅନେକ ଜାପାନର ଶିଳ୍ପପତିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଓଡ଼ିଶାରେ କଣ ବାତାବରଣ ରହିଛି, ଓଡ଼ିଶାରେ ସେମାନଙ୍କୁ ପୁଞ୍ଜି ନିବେଶ କରିବା ପାଇଁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ନିମନ୍ତ୍ରଣ କରିଥିଲେ ଆଉ ଆମନ୍ତ୍ରଣ କରିଥିଲେ ଯେ ଓଡ଼ିଶାରେ ସବୁ କିଛି ସୁବିଧା ସୁଯୋଗ ଦିଆଯାଉଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଯୋଉ ସବୁ କିଛି ଗୋଟିଏ ମିନିଟରେ ସବୁ କିଛି କ୍ଲିୟରାନ୍ସ ମିଳିଯାଉଛି, ଏକଥା ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ତା ସହିତ ଗୋଟିଏ ବଡ଼ ସନ୍ଦେଶ ଆସିଛି, ପାଖାପାଖି 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଛି ପରୋକ୍ଷ ଆଉ ପ୍ରତ୍ୟକ୍ଷରେ। ଆପଣ ଜାଣିଥିବେ 2016 ଆଉ 2018 ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ଜାପାନ ଓଡ଼ିଶାର ଗୋଟିଏ ବିଜନେସ ପାର୍ଟନର ଥିଲା ଏବଂ ଅନେକ ସମୟରେ ଜାପାନର ରାଷ୍ଟ୍ରଦୂତ କଥା କୁହନ୍ତୁ, ଜାପାନର ବଡ଼ ବଡ଼ ଶିଳ୍ପପତି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ଯୋଉ 26,000 କୋଟି ଟଙ୍କାର ଯୋଉ ପୁଞ୍ଜି ନିବେଶ କଥା କୁହାଯାଉଛି, green hydrogen, green ammonia, steel, IT କ୍ଷେତ୍ରରେ, ତା ସହିତ ଶିଳ୍ପ କ୍ଷେତ୍ରରେ ନିବେଶ କରିବା ପାଇଁ ସେମାନେ କହୁଛନ୍ତି। ଏବଂ ଗୋଟିଏ ଲକ୍ଷ୍ୟ ରଖାଯାଇଛି, 2036 ସୁଦ୍ଧା ଓଡ଼ିଶାକୁ ଗୋଟିଏ ଶିଳ୍ପ କରିଡର କରିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଗତକାଲି ଆପଣ ଦେଖୁଥିବେ ଏ ଯୋଉ ଇନଭେଷ୍ଟର୍ସ ମିଟ୍ ହେଇଥିଲା, ଅନେକ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ, ଶିଳ୍ପ ହସ୍ତୀଙ୍କ ସହିତ ଆଲୋଚନା କରାଯାଇଥିଲା। ଆଜି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଅନେକ ଶିଳ୍ପପତିଙ୍କ ସହିତ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆସିବ, କୋଉ କୋଉ ଶିଳ୍ପପତିଙ୍କ ସହିତ ଆଲୋଚନା କରାଯାଇଥିଲେ, ସେମାନେ କଣ ସିଗ୍ନାଲ ଦେଇଛନ୍ତି, ସେ ନେଇ ମଧ୍ୟ ସୂଚନା ଆସିବ। କିନ୍ତୁ ଏସବୁ ଭିତରେ ଦୁଇଟି ଯୋଉ କଥା କହୁଥିଲି ସଂଗ୍ରାମ, ଦୁଇଟି ଫଟୋ ଚିତ୍ରକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ନବୀନଙ୍କର ଇଏ ହେଉଛି ଆଉ ନୂଆ ଲୁକ୍ରେ ନବୀନ ପଟ୍ଟନାୟକ ଯୋଉ ଷ୍ଟିଲ୍ ହବ୍ରେ ରହିଛନ୍ତି, ନିପନ ଷ୍ଟିଲ୍ କାର୍ଯ୍ୟାଳୟ ପରିସର ରହିଛନ୍ତି, ଯାହା ଫଟୋ ମଧ୍ୟ ସାମ୍ନାକୁ ଆସିଛି।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.